ହ୍ୟାଲୋ ଦିଦି, ବିବେକ ବାବୁଙ୍କ ରିପୋର୍ଟ ଆସିଲା? ମୁଁ ନିଜେ ହସ୍ପିଟାଲ ଯାଇଥାନ୍ତି, କାଳେ ବିବେକ ବାବୁ ଡାଉଟ୍ କରିବେ, ସେଇଥିପାଇଁ ମୁଁ ତତେ ପଠେଇଲି। ହେଲେ ଦିଦି, ଏ ରିପୋର୍ଟ ସବୁ ଠିକ୍ ଅଛି ତ? ପ୍ଲିଜ୍ ପ୍ଲିଜ୍ ଦିଦି, କହ, ରିପୋର୍ଟ ସବୁ ଠିକ୍ ଅଛି ନା?
ଓହୋ ସୁନୟନା, ତୁ ମତେ ତ ଟିକେ କହିବାକୁ ଦେ। ତୁ ନିଜେ ଯେମିତି ଟେନସନ୍ ହେଇକି କହୁଛୁ, ତୋ ବ୍ଲଡ୍ ପ୍ରେସର ବଢ଼ିଯିବ।
ତୁ ମୋ କଥା ଛାଡ଼ ଦିଦି, ତୁ ଆଗ କହ ବିବେକ ବାବୁଙ୍କ ରିପୋର୍ଟ ଭଲ ଅଛି ନା ନାହିଁ?
ଆରେ ବାବା, ମୁଁ ଡକ୍ଟରଙ୍କୁ ୱେଟ୍ କରିଛି, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଡକ୍ଟର ଆସିଲେ ରିପୋର୍ଟ କ'ଣ ବାହାରିଛି କହିବେ। ସୁନୟନା, ଡକ୍ଟର ଏବେ ଆସିଲେଣି, ତୁ ଫୋନ୍ ରଖ, ମୁଁ ଡକ୍ଟରଙ୍କ ସହିତ କଥା ହେଇ ତୋତେ କଲ୍ ବ୍ୟାକ୍ କରୁଛି।
ଇଏ ହେଉଛି ବିବେକ ଚୌଧୁରୀଙ୍କ ରିପୋର୍ଟ।
ସାର୍, ରିପୋର୍ଟ ଠିକ୍ ଅଛି ତ? ଏସବୁ କ'ଣ କହୁଛନ୍ତି ଡକ୍ଟର? ଏସବୁ କେମିତି ସମ୍ଭବ? ବିବେକ ଜଣେ ୟଙ୍ଗ ହେଲ୍ଦି ଗାଏ, ତାଙ୍କର ଏମିତି ହବା ଅସମ୍ଭବ।
ତମେ ଯେମିତି ଭାବୁଛ, ମୁଁ ବି ତ ଚାହୁଁଛି ଏସବୁ ମିଛ ହେଇଥାଉ, କିନ୍ତୁ ରିପୋର୍ଟ ମିଛ କହିବନି।
ନାଇଁ ଡକ୍ଟର, ମୋର ଜମା ବିଶ୍ୱାସ ହଉନି। ଆପଣ ଆଉ ଥରେ ଟେଷ୍ଟ କରନ୍ତୁ ପ୍ଲିଜ୍ ଡକ୍ଟର, ମନା କରନ୍ତୁନି।
ଠିକ୍ ଅଛି, ମୁଁ ଆଉ ଥରେ ଟେଷ୍ଟ କରି ରିପୋର୍ଟ ଘର ଆଡ୍ରେସରେ ପଠାଇଦେବି।
ଓକେ ଡକ୍ଟର। ନାଇଁ, ଏସବୁ କେବେ ବି ସମ୍ଭବ ନୁହେଁ। No, not at all.
ହେ ଭୋଳା ବାବା, ବିବେକ ବାବୁଙ୍କ ରିପୋର୍ଟ ଭଲ ଆସିଥାଉ। ମୁଁ ଆଉ କିଛି ଅଶୁଭ ଖବର ଶୁଣିବାକୁ ଚାହୁଁନି। ସବୁ କିଛି ଠିକ୍ କରିଦିଅ ଭୋଳା ବାବା।
ମୁଁ ଜଲ୍ଦି ଏ ଭିଡ଼ିଓ ଦେବାକୁ ସେଣ୍ଡ କରିଦିଏ। ସେଣ୍ଡ। ଗୁନଗୁନ, ତୁ କ'ଣ ଦେଖିକି ବାଟ ଚାଲିପାରୁନୁ?
ସରି ବାବା, ମୁଁ ଟିକେ ଜଲ୍ଦି ଯାଉଥିଲି ତ, ସେଇଥିପାଇଁ ତମକୁ ଦେଖିପାରିଲିନି। ନିଅ, ତମର କିଛି ହେଇନି ତ?
ନାଇଁ ଗୁନଗୁନ, ହେଲେ ତୋର କିଛି ହେଇନି ତ ମା?
ନାଇଁ ବାବା।
ଠିକ୍ ଅଛି, ତୁ ଏବେ ଯା।